ଯାଜପୁରରେ ପ୍ରଳୟଙ୍କାରୀ ବନ୍ୟା।
ଜାମ
ବନ୍ୟାରେ ଭାଙ୍ଗିଗଲା କେନାଲ ଉପରେ ଥିବା ସେତୁ। ଗାଁ ଭିତରକୁ ପ୍ରବେଶ କରୁଛି ବନ୍ୟା ପାଣି। ମାଡ଼ି ଆସିଲା ପାଣି, ସୁ ସୁ ଗର୍ଜନ କରି ଆସିଲା ଆଉ ସବୁ ଭସାଇ ନେଲା। କେନାଲ ଉପରେ ଥିବା ସେତୁ ପ୍ରଖର ସୁଅକୁ ସମ୍ଭାଳି ପାରିଲା ନାହିଁ। ଲୋକମାନେ ଦେଖୁଥିଲେ ଆଖି ଆଗରେ କେନାଲ ଉପରେ ଥିବା ସେତୁ ଭାସି ଯାଉଥିଲା। ହଁ ଆଜ୍ଞା, ରାଜ୍ୟରେ ତୁହାକୁ ତୁହା ବର୍ଷା ଲାଗି ରହିଛି। ବିଭିନ୍ନ ଜିଲ୍ଲା ଏବେ ବର୍ଷାରେ ପୁରା ବେହାଲ। ବାଲେଶ୍ୱର ପରେ ଯାଜପୁର ଏବେ ବିପଦରେ। ମାଡ଼ି ଆସିଛି ବନ୍ୟା। ବୈତରଣୀ ଠାରୁ ବ୍ରାହ୍ମଣୀ ସବୁ ନଦୀରେ ଏବେ ବନ୍ୟା ପରିସ୍ଥିତି ଦେଖିବାକୁ ମିଳିଛି। ଅତ୍ୟଧିକ ବର୍ଷା ପାଇଁ ଫୁଲୁଛି ନଦୀ, ଯାହାର ପ୍ରଭାବରେ କେନାଲ ଉପରେ ଭାଙ୍ଗି ଯାଇଛି ସେତୁ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, ଯାଜପୁରରେ କେମିତି ବନ୍ୟା ତାର ତାଣ୍ଡବ ଲୀଳା ରଚିଛି। ବନ୍ୟା ପାଣି ପ୍ରଖର ଗତିରେ ମାଡ଼ି ଯାଉଛି। ଏତେ ଜୋରରେ ମାଡ଼ି ଯାଉଛି କି କେନାଲ ଉପରେ ଥିବା ସେତୁ ଭାସି ଯାଉଛି ଆଉ ପାଣି ମାଡ଼ି ଯାଇଛି ଗାଁ ଭିତରକୁ। ଅନେକ ଗାଁକୁ ଏବେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି ଅନେକ ଗାଁ। ସୂଚନା ମୁତାବିକ ଯାଜପୁରରେ ଲାଗି ରହିଛି ଭୀଷଣ ବର୍ଷା। ଫଳରେ ବୈତରଣୀ ଏବଂ ବ୍ରାହ୍ମଣୀ ନଦୀରେ ବଢୁଛି ଜଳସ୍ତର, ଯେଉଁଥିପାଇଁ ଯାଜପୁର ଅନେକ କେନାଲରେ ବି ବନ୍ୟା ପାଣି ପ୍ରବେଶ କରିଛି। ତେବେ ବରୀ ନିର୍ବାଚନ ମଣ୍ଡଳୀ ସୁଜନପୁର ଗାଁ ଦୁଧେଇ ନାଳ ଉପରେ ଥିବା ବିଜୁ ସେତୁ ଭାସି ଯାଇଛି। ଯୋଡ଼ି ହୋଇଥିବା ତିନି ଗୋଟି ଗାଁକୁ ରାସ୍ତା ଏହି ସେତୁ ଉପରେ ନିର୍ଭର କରେ, ଯେଉଁଥିପାଇଁ ତିନି ଗୋଟି ଗାଁର ଲୋକେ ଏବେ ପାଣି ଘେରରେ ରହିଛନ୍ତି। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଉପରେ ଏକ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଉତ୍ତର ଓଡ଼ିଶା ଉପକୂଳରେ ଥିବା ଏହି ଲଘୁଚାପ କ୍ଷେତ୍ର ସହ ଜଡ଼ିତ ଘୂର୍ଣ୍ଣିବଳୟ ସମୁଦ୍ର ପତନଠାରୁ 7.6 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବ୍ୟାପିଛି। ଏଥିସହ ଦକ୍ଷିଣ ପଶ୍ଚିମ ଆଡ଼କୁ ଢଳି ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ଉତ୍ତର ଓଡ଼ିଶା ସଂଲଗ୍ନ ଝାଡ଼ଖଣ୍ଡ ଓ ଉତ୍ତର ଛତିଶଗଡ଼ ଦେଇ ପଶ୍ଚିମ ଉତ୍ତର ପଶ୍ଚିମବଙ୍ଗ ଦିଗକୁ ଗତି କରିବାର ସମ୍ଭାବନା ରହିଛି। ପ୍ରଭାବରେ ଗୁରୁବାର ପୂର୍ବାହ୍ନ ସୁଦ୍ଧା ପୁରୀ, ଖୋର୍ଦ୍ଧା, ଜଗତସିଂହପୁର ଓ କଟକ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ତେଣୁ ଏହି ଜିଲ୍ଲାଗୁଡ଼ିକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ବାକି ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ସହ 30ରୁ 40 କିଲୋମିଟର ବେଗରେ ପବନ ହେବାକୁ ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 8 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବିଭିନ୍ନ ସ୍ଥାନରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ଯାଜପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।